Hello friends, welcome to my YouTube channel. Friends, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଜୟଦେବଙ୍କର କ'ଣ ସିକ୍ରେଟ୍ ଥିଲା ଯାହାକି କୁକିଜ୍କୁ ସରପ୍ରାଇଜ୍ କରିଦେଇଛି। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନଙ୍କୁ ଜୟଦେବ ଏବଂ କୁକିଜ୍ଙ୍କର ଯୋଡ଼ି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ତ ଜୟଦେବ ଏବଂ କୁକିଜ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ନିଜର ନିଆରା ଆକ୍ଟିଂ ଏବଂ ଡାନ୍ସ ମାଧ୍ୟମରେ ଏମାନେ ବେଶ ପରିଚିତ ଏବଂ ଏହି ଦୁଇ ଜଣଙ୍କ ଯୋଡ଼ିକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ଜୟଦେବ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ତାଙ୍କର ପ୍ରତ୍ୟେକ ଭିଡ଼ିଓ ହିଟ୍ ହୋଇଛି ଏବଂ ଦର୍ଶକମାନେ ମଧ୍ୟ ପସନ୍ଦ କରିଛନ୍ତି। କୁକିଜ୍ ମଧ୍ୟ ନିଜର ଡାନ୍ସ ଏବଂ ଆକ୍ଟିଂ ମାଧ୍ୟମରେ ଖୁବ୍ ସଫଳତା ହାସଲ କରିପାରିଛନ୍ତି। ତେଣୁ ଉଭୟଙ୍କର ଆକ୍ଟିଂ କ୍ୟାରିୟର ମାଧ୍ୟମରେ ହିଁ ଗଢ଼ି ଉଠିଛି ପ୍ରେମ ସମ୍ପର୍କ। ଫ୍ରେଣ୍ଡସ୍, କୁକିଜ୍ ଏବଂ ଜୟଦେବଙ୍କର ପ୍ରଥମ ଦେଖା ଟ୍ରେନ୍ରେ ହିଁ ହୋଇଥିଲା। ଗୋଟିଏ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ପାଇଁ ଉଭୟ ବାହାରକୁ ଯାଇଥିଲେ। ସେହି ସୁଟିଂ ମାଧ୍ୟମରେ ହିଁ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଉଭୟଙ୍କୁ ଖୁବ୍ ଭଲ ଲାଗିଥିଲେ ଏବଂ ପସନ୍ଦ ମଧ୍ୟ କରିଥିଲେ ଏବଂ ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି କିଛି ସ୍ପେଶାଲ ଫିଲିଙ୍ଗସ୍ ଆସିଥିଲା। ଦୁଇ ଜଣଙ୍କ ମନରେ ଦୁଇ ଜଣଙ୍କୁ ନେଇ ସୃଷ୍ଟି ହୋଇଥିଲା ପ୍ରେମ ଭାବନା। ଏହାପରେ ଜୟଦେବ ଏବଂ କୁକିଜ୍ ବାନ୍ଧି ହୋଇଥିଲେ ପ୍ରେମ ବନ୍ଧନରେ। ଖୁବ୍ ଧୁମଧାମରେ ଉଭୟଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ମ୍ୟାରେଜ୍ ପରେ ମଧ୍ୟ ଦୁଇ ଜଣ ଖୁବ୍ ଖୁସିରେ ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଯେତେବେଳେ କୁକିଜ୍କୁ ପଚରା ଯାଇଥିଲା ମ୍ୟାରେଜ୍ ପୂର୍ବରୁ କିଏ କାହାକୁ ଫାଷ୍ଟ ପ୍ରପୋଜ କରିଥିଲେ, ସେତେବେଳେ କୁକିଜ୍ କହିଥିଲେ ଜୟଦେବ ତାଙ୍କୁ ଫାଷ୍ଟ ହିଣ୍ଟ ଦେଇଥିଲେ, ମାତ୍ର ପ୍ରପୋଜ କୁକିଜ୍ କରିଥିଲେ। ଏହାପରେ ଉଭୟ ପ୍ରେମ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ମ୍ୟାରେଜ୍ ମଧ୍ୟ କରିଥିଲେ। ମାତ୍ର ଏହି ଘଟଣାକୁ ନେଇ ଜୟଦେବ ନିଜର ଏକ ସିକ୍ରେଟକୁ କୁକିଜ୍ଙ୍କ ଆଗରେ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଜୟଦେବ କହିଛନ୍ତି ଯେତେବେଳେ କୁକିଜ୍କୁ ସେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିଲେ, ସେ ତାଙ୍କର ଫାଷ୍ଟ କ୍ରସ୍ ହୋଇଯାଇଥିଲେ। ମାତ୍ର ଏହାକୁ ସେ କେବେ କୁକିଜ୍ଙ୍କ ଆଗରେ କହିପାରି ନଥିଲେ ଏବଂ କେବେ କହି ମଧ୍ୟ ନଥିଲେ। ତେଣୁ ମ୍ୟାରେଜ୍ ପରେ ସେ ଏହି ସିକ୍ରେଟକୁ କୁକିଜ୍ଙ୍କ ଆଗରେ ରିଭିଲ୍ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଜୟଦେବ ଏହି ସିକ୍ରେଟଟି କୁକିଜ୍କୁ ଜଣାଇଛନ୍ତି ଯେ ସେ ତାଙ୍କର ଫାଷ୍ଟ କ୍ରସ୍ ଥିଲେ। ଏହି ସିକ୍ରେଟ ଶୁଣି କୁକିଜ୍ ଖୁବ୍ ଖୁସି ହୋଇଯାଇଛନ୍ତି ଏବଂ ସରପ୍ରାଇଜ୍ ମଧ୍ୟ ହୋଇଯାଇଛନ୍ତି। ତେଣୁ ଆମେ ଆଶା କରିବା ଏହି ଦୁଇ ଜଣ ଲଭ୍ ବାର୍ଡ଼ ସାରା ଜୀବନ ଖୁବ୍ ଖୁସିରେ ରୁହନ୍ତୁ ଏବଂ ନିଜ ଜୀବନକୁ ଖୁବ୍ ଖୁସିରେ ଉପଭୋଗ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।